ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ଭଲରେ ଥିବେ। ତ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ କଥାରେ ଅଛି ସାଙ୍ଗମାନେ, ମାନିଲେ ଠାକୁର, ନ ମାନିଲେ ପଥର। ତ ସେଇ କଥାର ଜଳନ୍ତ ଉଦାହରଣ ଦେବାକୁ ଆଜି ଆମେ ଯିବା ଗୋଟେ ଜାଗାକୁ। ଏଇ କିଛି ଦିନ ହେବ ଆମର ଭୁବନେଶ୍ୱର ଗାଡ଼କଣ ଗ୍ରାମରେ ପଥରରେ ଶିବଲିଙ୍ଗ ବାହାରିଛନ୍ତି ବୋଲି ନ୍ୟୁଜ୍ରେ ଆସିଥିଲା, ତ ମୁଁ ଦେଖିଥିଲି। ତ ଚାଲନ୍ତୁ ଆଜି ସେଇ ଗାଁକୁ ଯିବା, ତ ଦେଖିବା ତାର ସତ୍ୟାସତ୍ୟତା କ'ଣ ଆଉ କିପରି ଆବିର୍ଭାବ ହେଲେ, ଲୋକଙ୍କ ଠାରୁ ବୁଝିବା। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶ୍ରାବଣ ମାସରେ ପ୍ରଭୁଙ୍କର ଦିବ୍ୟ ଦୃଶ୍ୟକୁ ଦେଖିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ନନ୍ଦନକାନନ ରୋଡ଼ ଦେଇକି ଆସିଲୁ। ତ ଆସିଲା ପରେ ବର୍ତ୍ତମାନ ଆମେ ଡମଣା ଛକଠାରୁ ବାଁକୁ ଯିବା। ତ ଡମଣା ଛକଠାରୁ ବାଁକୁ ଗଲେ ଗାଡ଼କଣ ଗାଁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଗାଡ଼କଣ ଛକଠାରେ ପହଞ୍ଚିଗଲୁ। ଛକଠାରୁ 5 କିଲୋମିଟର ଆଗକୁ ଗଲେ ତ ଆମର ଡେଷ୍ଟିନେସନରେ ପହଞ୍ଚିଯିବା, ଯେଉଁଠି ଅଛି ତାଙ୍କ ଯାତ୍ରା ପଡ଼ିଆ। ତ ସେଇ ଯାତ୍ରା ପଡ଼ିଆ ପାଖରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ତ ସାଙ୍ଗମାନେ ଦେଖନ୍ତୁ, ପଥରରେ ପ୍ରଥମେ ଯେତେବେଳେ ମହାପ୍ରଭୁ ଦର୍ଶନ ଦେଇଥିଲେ, ତ ତାକୁ ଫଟୋ ଉଠେଇ ଫ୍ରେମ୍ କରିକି ରଖିଦେଇଛନ୍ତି। କାରଣ ଏବେ ଫୁଲ ଦେଇ ପୂଜା କରୁଛନ୍ତି, ଯାହାଫଳରେ କି ସେ ଦେଖାଯାଉନି, ତ ସେଥିପାଇଁ ଫଟୋ ରଖିଦେଇଛନ୍ତି। ତ ଦେଖନ୍ତୁ ବାବା ଗଡ଼ଖଣ୍ଡୁନାଥ। ସାଙ୍ଗମାନେ, ଏଠାରେ ବାବା ଖଣ୍ଡୁଆଳଙ୍କର ମନ୍ଦିର ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ ଏଠାରେ ଲୋକମାନେ ବସା ଉଠା କରନ୍ତି। ଯେହେତୁ ଯାତ୍ରା ପଡ଼ିଆ ପାଖରେ, ତ ପ୍ରାୟ ସମୟରେ ଲୋକ ଏଠି ବସବାସ କରନ୍ତି। ତ ବସା ଉଠା କରିବା ସମୟରେ ପଥରରେ ବାବାଙ୍କ ଆବିର୍ଭାବଟା ତାଙ୍କୁ ଦର୍ଶନକୁ ଆସିଲା, ନଜରକୁ ଆସିଲା, ଯାହାଫଳରେ କି ଏଠାରେ ଏକ ଅଲୌକିକ ପରିବେଶ, ଧାର୍ମିକ ପରିବେଶ ସୃଷ୍ଟି ହୋଇଛି। ତ ଏଠାରେ ଫୁଲ, ପାଣି ଆଉ ପତ୍ର, ବେଲପତ୍ର ଦେଇ ବାବାଙ୍କର ପୂଜାର୍ଚ୍ଚନା କରାଯାଉଛି। ତ ଚାଲନ୍ତୁ ଏଠି ସ୍ଥାନୀୟ ଲୋକଙ୍କୁ ପଚାରିକି ବୁଝିବା ତ କିଭଳି ଭାବରେ ଏଠାରେ ବାବାଙ୍କର ଦର୍ଶନ ମିଳିଲା ଆଉ ଏହାକୁ ପୂଜାର୍ଚ୍ଚନା କରାଗଲା।
ତ କେମିତି କ'ଣ ଆପଣ ଜାଣିଲେ ଏଠି ମହାପ୍ରଭୁଙ୍କ ଆବିର୍ଭାବ ହେଇଛି ବୋଲି?
ନା, ଆମେ ଏଠି ଆମର ଇଏ ପରମ୍ପରା ଠାକୁର ଖଣ୍ଡୁଆଳ ଠାକୁର। ଆମେ ଏଠୁ ସବୁବେଳେ ମାନେ ପୁଣ୍ୟ ପର୍ବରେ ଆମେ ଏଠି ଯେଉଁ ଭୋଜି ଫୋଜି ହୁଏ, ଲୋକମାନେ ଖାଆନ୍ତି। ଏ ପଥର ଦେହରେ ବି ବସିକିରି ଖାଉଥିଲେ। ଏମିତି ଗୋଟେ ଦିନ ଠାକୁର ଇଏଠି ସେଇଠି ବସିକି କଥାବାର୍ତ୍ତା ହେଉଥିଲୁ। ସିଏ ଯାତ୍ରାପାତି ଯେଉଁ ମାନେ ତାଙ୍କର ଆଖଡ଼ା ଘର ପକାଇଛନ୍ତି, ସିଏ ମାନେ କହିଲେ ଆମେ ଏଠି ସ୍ୱପ୍ନ ଦେଶ ଦେଖିଲୁ ଯେ ଠାକୁରଙ୍କ ରାଜପ୍ରସାଦ ପଡ଼ିଆ। ମୁଁ କହିଲି ଆମେ ଖଣ୍ଡୁଆଳ ଠାକୁର ହେଇଥିବେ, ଯେହେତୁ ଆମେ ଲିମ୍ବଦାରୁ ପୂଜା ହେଉଛି, ଆମେ ବିଷ୍ଣୁ ମନ୍ଦିର ବୋଲି ଭାବୁଛୁ। ତ ସେଇଠି ମାନେ ଏଠି ଯେଉଁ ତା ସେଇ ଗୋଟେ ଯାତ୍ରା ପରେ ଲୋକ ସେ ଶୋଇଥିଲା ସେଇ ଚାଳି ଇଏ ପିଣ୍ଡି ଉପରେ, ତାକୁ ଏମିତି ବାସ୍ନା ହେଲା ରାତିରେ ସୋମବାର ଏମିତି ହେଇଛି, ସେ ଭୟରେ ଛାଡ଼ିକିରି ପଳେଇଲା। ମଙ୍ଗଳବାର ଦିନ କଥାବାର୍ତ୍ତା ହେଉଛି, ସେ ଜଣେ ତାଙ୍କୁ କହିଲେ, ଆଉ ଦେଖିଲେ ସେଇଟା କ'ଣ ଏମିତି? ସିଏ କହିଲେ ଠାକୁର ଯିବା ଆସିବା କରନ୍ତି, ପାଦ ଚିହ୍ନ। ମୁଁ ନାଇଁ, ଟିକେ ଭଲକି ଦେଖ। ଭଲକି ଦେଖିଲା ପରେ ସେ କହିଲେ ଶିବଲିଙ୍ଗ ବାହାରିଛନ୍ତି। ତ ସେ ଦେଖିଲେ। ତାପରେ ଲୋକ ଆସିଲେ, ଜଣେ ଭଦ୍ରଲୋକ ଯାଉଥିଲେ ବ୍ରାହ୍ମଣ, ସେ ପୂଜାପୂଜି କରନ୍ତି, ବାସ୍ତୁଶାସ୍ତ୍ର ବିଷୟରେ ଜାଣନ୍ତି। ତାଙ୍କୁ ସେଠୁ ଡକେଇଲୁ। ସିଏ ସେଠୁ ଦେଖିଲେ, କହିଲେ ତାକୁ ଟିକେ ପାଣି ଟିକେ ଢାଳ। ନୋଟା ଟିକେ ପାଣି ଢାଳିଲା ପରେ ସେ ଐଶାନ୍ୟ କୋଣକୁ ପାଣି ଗଡ଼ିଗଲା। ଗଡ଼ିଗଲା ସେ ନା ଆକୁ ଟିକେ ଭଲ କରି ଆଉ ପାଣି ଆଣିକି ଧୁଅ। ପଥର ଧୋଇଲା ପରେ ସେ ଯେ ପର୍ଯ୍ୟନ୍ତ ଓଦା ହେଲା, ତାର ଚତୁଃପାର୍ଶ୍ୱରେ ସପ୍ତରଙ୍ଗର ଇନ୍ଦ୍ରଧନୁ କଲର୍ ପରିକା ଏମିତି ରାଉଣ୍ଡ ବୁଲିଗଲା। ସେଇଠୁ ଆମେ ଜାଣିଲୁ ଇଏ ପ୍ରଭୁ ଆସିଛନ୍ତି। ଆଉ ଯଦି ଅନ୍ୟ କୌଣସି ପଥରରେ ପାଣି ଢାଳିଲେ ଏମିତି ସପ୍ତରଙ୍ଗ ଆସିବନି ନା, ତାରି ଦେହରେ କାହିଁକି ଆସିଲା? ଗୋଟେ ବିଶ୍ୱାସ କଲୁ। ତାପରେ ଜଣେ ଭଦ୍ରଲୋକ ସେ ଯେଉଁ ଆଷ୍ଟ୍ରୋଲୋଜି ଆମର ଯେଉଁ ମେସିନ୍ ଫେସିନ୍ ଧରିକି ଆସିଲେ, ସେ ବି ପରୀକ୍ଷା କରିଗଲେ, ନାଇଁ ଶକ୍ତି ଅଛି।
ଆଷ୍ଟ୍ରୋଲୋଜର ବି ଆସିଥିଲେ?
ହଁ।
କରିବାକୁ ଚାହିଁଲୁ। ସିଏ ବିଏମ୍ସି ଯେଉଁ ଗଛ ଲଗାଇଥିଲା, ଆମେ ଦେଖିଲୁ ଆଉ ହଠାତ୍ କେଉଁଠି ପାଇବୁନି, ସେ ଗଛ ବଡ଼ ହେଇଗଲାଣି। ସେ ଜାଲି କାଟିକି ଆଣି ଏମିତି ଖାଲି ଆମର ବାଉଁଶ ହାଣିକିରି ବାଡ଼ବନ୍ଦି କରିଦେଲୁ, କୁକୁର ପଶିବେନି ବୋଧେ। ସେ ଯେଉଁ ଯାତ୍ରା ପାର୍ଟିର ଲୋକ ଅଛନ୍ତି, ତାଙ୍କୁ ଜଣକୁ ସ୍ୱପ୍ନ ଦେଖିଲା। ମୁଁ ତ ସେମିତି ଖୋଲା ରହିଥିଲି, ମୋତେ ଏମିତି ସମସ୍ତେ ଆସିବେ, ମୋତେ ପୂଜା କରିପାରିବେ, ସମସ୍ତେ ବି ଛୁଇଁ ପାରିବେ। ମୁଁ ଖୋଲାରେ ଥିଲି, ମୋତେ ସେମିତି ଖୋଲାରେ ରଖ, କାହିଁ ମୋତେ ବାଡ଼ବନ୍ଦି କଲା, ଏଇଆ କହିଲେ। ଆମେ ଜାଣିଲୁ ହଁ, ଇଏ ଯଦି ତାଙ୍କର କହୁଛନ୍ତି ତ ଜଣେ ଲୋକ ହଠାତ୍ ଏମିତି କହିଦେବେ କି ମନ୍ଦିର ହେବ ନାହିଁ ବୋଲିକି, ତେଣିକି ଆଗକୁ ତାଙ୍କ ଇଚ୍ଛା।